ସୁବର୍ଣ୍ଣରେଖା ବନ୍ଦରର ରେଳ ସଂଯୋଗ ଜନିତ ଜମି ଅଧିଗ୍ରହଣ ବିବାଦ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ ଜମି ହରାଉଥିବା ପରିବାର। ସୁବର୍ଣ୍ଣରେଖା ବନ୍ଦର ପାଇଁ ଜମି ହରାଉଥିବା ପରିବାରଙ୍କୁ ଉଚିତ କ୍ଷତିପୂରଣ ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ ଦାବିରେ ହଦମୁଦ ଗ୍ରାମର ଚାଷୀମାନେ ଜିଲ୍ଲାପାଳଙ୍କଠାରେ ଆପତ୍ତି ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଅମର୍ଦ୍ଦା ରୋଡଠାରୁ ସୁବର୍ଣ୍ଣରେଖା ବନ୍ଦର ପର୍ଯ୍ୟନ୍ତ ରେଳ ସଂଯୋଗ ପାଇଁ ଏବେ ଜମି ଅଧିଗ୍ରହଣ ହେଉଛି। ତେବେ କେତେକ ଚାଷୀଙ୍କ ଗୋଟିଏ ଗୋଟିଏ ପ୍ଲଟର 90% ଜମି ନେଇ ମାତ୍ର 10% ଜମିକୁ ବାଦ୍ ଦେବା ଫଳରେ ତାହା କୌଣସି କାର୍ଯ୍ୟରେ ଆସିବ ନାହିଁ। ଅତଏବ ସେହି ବାକିଆ ଜମିକୁ ବି ଅଧିଗ୍ରହଣ କରିବା ସାଙ୍ଗକୁ ସ୍ଥାନୀୟ ବଜାର ଦର ଅନୁସାରେ ଜମି ମୂଲ୍ୟ ବୃଦ୍ଧି କରିବା, ଜମି ହରାଉଥିବା ପ୍ରତ୍ୟେକ ପରିବାରର ଜଣକୁ ଚାକିରି ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଏହି ଦାବି ସମ୍ପର୍କରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ସେମାନେ ଆଗାମୀ ଦିନରେ ବସ୍ତା ତହସିଲ ସମ୍ମୁଖରେ ଅନଶନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଗତ ବର୍ଷ ଆମକୁ ଜାଣିପାରିଲି ଯେ ଆମମାନଙ୍କର ଜମି ରେଳ ଲାଇନ ସଂଯୋଗ ସକାଶ ବନ୍ଦର ହେଉଛି ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ସେଥିପରେ ଜାଣିବା ପରେ ଆମ୍ଭମାନଙ୍କୁ ଆମେ ଅବଗତି ନିମନ୍ତେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଚିଠି ମାଧ୍ୟମରେ, ଏଡି ମଧ୍ୟ ପାଇଛୁ। ଆମେ ଜଣେଇଥିଲେ 5ଟା ଦାବି ଆଜ୍ଞା, ଆମ୍ଭମାନଙ୍କ ପରିବାର ଭିତରୁ ଜଣକୁ ନିଯୁକ୍ତି ଦିଆଯିବ। ଦ୍ୱିତୀୟରେ ଯେଉଁ ରହିଯାଉଛି ଅଧିଗ୍ରହଣ କରନ୍ତୁ, ଯେଉଁ ଜମି ପ୍ଲଟର କିଛି ଅଂଶ ରହୁଛି ବକେୟା ଜମିକୁ ଅଧିଗ୍ରହଣ କରନ୍ତୁ। ତୃତୀୟ ଦାବି ଥିଲା ଆମମାନଙ୍କର ଜମିର ମୂଲ୍ୟାଙ୍କନ ବୃଦ୍ଧି। ଚତୁର୍ଥ ଦାବି ଥିଲା ଆମେ ଯେଉଁ କବଲା ମୂଳ ଯେଉଁମାନେ ଜମି କିଣିଛନ୍ତି ଗରିବ ଲୋକ, କବଲା ମୂଳ ବା ଦଲିଲ ମୂଳ ସେଟା ରେଜିଷ୍ଟ୍ରି କରାଯାଉ। ଏମିତି 4ଟା ଦାବି ଆମେ ରଖିଥିଲୁ। ଆମମାନଙ୍କର କ'ଣ କାର୍ଯ୍ୟକଳାପ ହେଲା କି ନାହିଁ ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରିଲୁ ନାହିଁ। ଆମେ 2000 ମସିହାରେ ଅଗଷ୍ଟ ମାସରେ ଜଣେଇଥିଲୁ, ଏଡି ମଧ୍ୟ ରଖିଛୁ। ତାପରେ ଏଯାବତ କିଛି ହେଇନାହିଁ। ଆମକୁ ଗତକାଲି ଯେଉଁ ଆମର ବାହାରଦାରେ ମଥାନୀ ପାଖରେ ଯେଉଁ ଅଫିସ ଅଛି, ରେଲୱେ ଅଫିସ, ସେମାନେ ଡାକିଲେ ରେଜିଷ୍ଟ୍ରି ପାଇଁ ଆସନ୍ତୁ। ଆମେ ରେଜିଷ୍ଟ୍ରି ପାଇଁ ଆସିକି ଦେଖିଲୁ ତ 14,000 ଟଙ୍କା ଆମର ଡିସମିଲ ନିର୍ଦ୍ଧାରିତ ମୂଲ୍ୟ, ସେଥିରେ ଆମେ ଚାଷୀମାନେ ଦେବା ପାଇଁ ରାଜି ନୁହଁ। ତେଣୁ ବା ଆମର ନିଯୁକ୍ତି ପତ୍ରରେ ପିଲାମାନଙ୍କର ନିଯୁକ୍ତି ବିଷୟରେ କ'ଣ ହେଲା ଆମେ ଜାଣିପାରିଲୁ ନାହିଁ। ଆମର ଡିସମିଲ 50,000 ଟଙ୍କା ମୂଲ୍ୟ, ପ୍ରତ୍ୟେକ ପରିବାରର ପଢ଼ିଥିବା ପିଲା ITI କିମ୍ବା ଡିପ୍ଲୋମା ପଢ଼ିଥିବା ପିଲାଙ୍କୁ ନିଯୁକ୍ତି ଏବଂ ଆମର ଜମି ଯେଉଁ ରହିଯାଉଛି ଅଧିଗ୍ରହଣ କରାଯାଉ। ଯେଉଁ ଜମି ପ୍ଲଟ ଧରନ୍ତୁ 10 ଡିସିମିଲ ଜମିରୁ 5 ଡିସିମିଲ ଯାଉଛି, 5 ଡିସିମିଲ ରହିଯାଉଛି ଗୋଟେ କଣକୁ, ସେ ଜମିଟା ମଧ୍ୟ ନିଆଯାଉ। ଆଉ ଜମି ଯେଉଁ କବଲା ମୂଳ ଯେଉଁମାନେ ରେଜିଷ୍ଟ୍ରି କରାଯାଉ। 7 ଦିନ ମଧ୍ୟରେ ଯଦି ଆମର ଦାବି ପୂରଣ ନହେଲେ ତାହେଲେ ଆମ୍ଭେମାନେ ରାଜରାସ୍ତାରେ ବସିବା ସହିତ ତହସିଲଦାରଙ୍କ ସମ୍ମୁଖରେ ମଧ୍ୟ ଅନଶନ କରିବା ପାଇଁ ପ୍ରସ୍ତୁତ।
ଏହି ଅବସରରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ କୃତିବାସ ଭଦ୍ର, ପୁରୁଷୋତ୍ତମ ଦତ୍ତ, ବିଶ୍ୱନାଥ ସାହୁ, ନିମାଇଚରଣ ସାହୁ, ରଘୁନାଥ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ।